ଲମ୍ପି ଭାଇରସରେ ଆକ୍ରାନ୍ତ ହୋଇ ଦେଶରେ ପ୍ରାୟ 1.5 ଲକ୍ଷରୁ ଅଧିକ ଗୋରୁଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ କେବଳ ରାଜସ୍ଥାନରେ ପ୍ରାଣ ହରାଇଛନ୍ତି 75,000ରୁ ଅଧିକ ଗୋରୁ। ରାଜ୍ୟସଭାରେ ବିଭାଗୀୟ ମନ୍ତ୍ରଣାଳୟ ପକ୍ଷରୁ ଉପସ୍ଥାପନ ହୋଇଥିବା ତଥ୍ୟ ଅନୁସାରେ ଏହି ରିପୋର୍ଟ ମିଳିଛି। ଦେଶରେ ଲମ୍ପି ଭୂତାଣୁ ସଂକ୍ରମଣରେ 1,55,000ରୁ ଅଧିକ ଗୋରୁଙ୍କର ଜୀବନ ଯାଇଛି। ସେଥିମଧ୍ୟରୁ ରାଜସ୍ଥାନରେ ପ୍ରାୟ 50% ଗୋରୁଙ୍କର ମୃତ୍ୟୁ ଘଟିଛି। ରାଜସ୍ଥାନରେ ମୃତ୍ୟୁ ହୋଇଥିବା ଗୋରୁଙ୍କର ସଂଖ୍ୟା ହେଉଛି 75,819। ତା ତଳକୁ ମହାରାଷ୍ଟ୍ରରେ 24,000ରୁ ଅଧିକ ଗୋରୁଙ୍କର ଜୀବନ ଯାଇଛି। ଗୁଜରାଟରେ ଅଧିକ ଗୋରୁ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏସବୁ ସତ୍ତ୍ୱେ ଦେଶରେ ଲମ୍ପି ଦ୍ୱାରା ଆକ୍ରାନ୍ତ ଗୋରୁଙ୍କର ସ୍ଥିତି ନିୟନ୍ତ୍ରଣରେ ଥିବା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସୁଦ୍ଧା 6 କୋଟିରୁ ଅଧିକ ଗୋରୁଙ୍କର ଟିକାକରଣ ଶେଷ ହୋଇଛି। ଦେଶର 22 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଗୋରୁ ଏହି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତ ହୋଇଥିବା 25 ଲକ୍ଷରୁ ଅଧିକ ଗୋରୁ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସେପ୍ଟେମ୍ବର 2019ରେ ଓଡ଼ିଶାରୁ ଏହି ରୋଗ ଚିହ୍ନଟ ହୋଇଥିବା ରିପୋର୍ଟରେ କୁହାଯାଇଛି। ରୋଗରେ ଗୋରୁଙ୍କ ସହିତ ଓଟ, ହରିଣ ଏବଂ ଘୋଡ଼ା ମଧ୍ୟ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।